ଭାତ ଉଡ଼ିଲା, ଆଜି ହାଣ୍ଡି ଉଲଟେଇ ଦବ ମତେ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Ranju Bapi blog. ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜି ପୁଣି ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ବର୍ତ୍ତମାନ ବ୍ୟାଗ୍ ବାହାରି ପଡ଼ିଲା, ହେଲା କି କୁଆଡ଼େ ଯିବା? ମାର୍କେଟ ଯିବା। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦୁଇ ଜଣ, ଆମେ ଦୁଇ ଜଣ ସାରା ଆଜି ଅଛୁ ଆଉ ପିଲାମାନେ
ଆଜି ସମସ୍ତଙ୍କୁ ମୁଁ ଆଗ ଜଣୁଛି ଗୁଡ୍ ମର୍ଣ୍ଣିଂ।
Good morning. ତ ଏବେ ବାହାରିଲି ବ୍ୟାଗ୍ ନେଇକି, ମାନେ ଯିବା ଆଜି ମାର୍କେଟ। ମାର୍କେଟ ମାନେ ଏଇଠି ପାଖ ଆମ, ହେଲା।
ପରିବା ବି ନାହିଁ, ମାଛ ବି ନାହିଁ।
ପରିବା ବି ନାହିଁ, ମାଛ ବି ନାହିଁ, ପଇସା ବି ନାହିଁ।
ପଇସା ଅଛି।
ତ ଫ୍ରେଣ୍ଡସ୍, ଆଜି ଦିନଟା ଆମର କେମିତି କଟୁଛି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଖାଲି କେହି ଯିବେନି।
ଆଉ ବଢ଼ିଆ ସେ ଗୋଟେ କମେଣ୍ଟ କରିବେ।
ହଁ, ବଢ଼ିଆ ସା ପ୍ୟାରା ସା ଗୋଟେ କମେଣ୍ଟ ଦେବେ। ତ ଚାଲନ୍ତୁ, ଏବେ ଯିବି ମୁଁ ମାର୍କେଟ ମାଛ ଆଣିବା ପାଇଁ। ରଞ୍ଜୁ ହେଉଛି ଲାଗିବ ମସଲା ତିଆରି କରିବାରେ।
ଶୁଣ, ତମେ ମାଛ ଆଣିଥିଲେ ମୁଁ ସୋରିଷ ବାଟିକି ରଖିବିନି?
ମୁଁ ମାଛ
ମାନେ ମାଛ ମିଳୁ ନ ମିଳୁ, କିନ୍ତୁ ମୁଁ ବାଟିକି ରଖିବି।
ସେ ସୋରିଷ ଆଗୁଆ ବାଟି ରଖିବ, ହେଲା କି? ମାନେ ବ୍ୟାଗ୍ ଆଉ ଚାବି ଧରିକି ବୁଲୁଛି, ହେଲା କି?
ଭୋକ ଲାଗୁଛି। ତମେ ଯୁଆଡ଼େ ଯିବ, ମୁଁ ବ୍ୟାଗ୍ ନେଇକି ସିଆଡ଼େ ଯିବି।
ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ମାର୍କେଟିଂ କରି ଆସେ, ତାପରେ ଦେଖିବା ଆଗକୁ କ'ଣ।
ଦେଲେ ଯାଇକି ମୁଁ ଭଲରେ କହିବି ତମକୁ କଥା, ନହେଲେ କହିବି ମାଛଟା।
ଆଉ ପିଲାମାନେ ବି ଆସିବା ସମୟ ହେଇଯିବ ନା, ସେମାନେ ଖାଇବେ ଆସିଲେ।
ଟିଉସନ ଯାଇଛନ୍ତି। ଏଇନା ଚାଲ ଆଣିଲ।
ସବୁ ମିଳିଲା। ସବୁ ମିଳିଲା।
କଣ ଆଣିଛ? କଣ ଆଣିଛ ଦେଖେ? ଲଙ୍କା ଆଣିଛ ନା?
ହଁ, ଲଙ୍କାଟା ମୋର।
ମୁଁ ଜାଣିଛି ତମେ ଖାଉନ ନା, ସେଥିପାଇଁ ଲଙ୍କା ଆଣିଥିବ।
ଏଁ? ସବୁ ଆଣିଛି, ହେଲା, ସବୁ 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 ଅଛି।
ବାଇଗଣ।
ଆଉ କ'ଣ ଅଛି ବ୍ୟାଗରୁ କାଢ଼ିଲେ ଜଣା ପଡ଼ିବ, ହେଲା କି? କାର୍ଡ଼ ସବୁ ଆଣିଛି ଯାହା ଯାହା ଥିଲା। ଭାଇ, ପ୍ରବଳ ରେଟ୍ ମାର୍କେଟରେ ବି।
ଆଉ କୁହନି।
ହଁ।
ଏଇଟା ଆଣିଛ, ଆଉ କିଛି ଦରକାର ନାହିଁ।
ଏଁ?
ଏଇଟା ଆସିଛି, ଆଉ କିଛି ଦରକାର ନାହିଁ।
ସେଇଟା ହେଉଛି କ'ଣ ଆଜି?
ମୁହଣା ଆଣିଛ ତ।
ଆଜି ଭାକୁର।
ଲୁଣି ମାଛ ନାହିଁ?
ଲୁଣି ମାଛ ନାହିଁ, ଭାକୁର ତ ଆମର।
ଆଉ କ'ଣ ଆଣିଛ ଦେଖି?
ବାଇଗଣ ଦୁଇ ପ୍ରକାର ଆଣା ହେଇଛି, ହେଲା କି?
ଖାଲି ବାଇଗଣ, ବିଲାତି ଆଣିଛ, ଆଉ କିଛି ଆଣିନ?
ଆଉ ସେଟା କ'ଣ ଥିଲା? ବାଇଗଣ ଗୋଟେ ହେଉଛି ଗୁଲ ବାଇଗଣ, ଗୋଟେ ହେଉଛି କଳା ବାଇଗଣ, ଲମ୍ବା ବାଇଗଣ।
ଏଇଟା ହଉଛି ବାଇଗଣ ଛାଣିକି ଖାଇବା ପାଇଁ।
ହୁଁ, ଆଉ ସେଇଟା ହେଉଛି ଏଇଟା ତରକାରୀ ପାଇଁ ନା।
ଏଇଟା ହଉଛି ତରକାରୀ।
ତ ଏପଟେ ସବୁ ରଞ୍ଜୁର ମସଲା ହେଇଗଲା ନା କ'ଣ?
ହେଇ ବାଟିକି ରଖିଛି।
ହୁଁ, ଏଇଟା କ'ଣ ବଟା ହେଇଛି?
ସୋରିଷ, ପିଆଜ, ଜିରା ସବୁ ବାଟି ଦେଇଛି। ଚଡ଼ଚଡ଼ି ଗୋଟେ ହବ। ଆଉ ମାଛ ଭଜା ହବ ନା, ଭଜା ହବନି, ଝୋଳ ହବ।
ଆଉ ଏଇଟା କ'ଣ କାଟା ହେଇଛି ଏପଟେ?
ଏଇଟା ଚଡ଼ଚଡ଼ି ପାଇଁ ଆଣିଛି।
ଆଚ୍ଛା।
ବାଟିନି।
ମାନେ ସେଇଟା ପୁଇ।
ପୋଇ, କଖାରୁ ଡଣ୍ଠା।
କଖାରୁ ଦଣ୍ଟା ନା? ହଉ, ଏଥିରେ ଷ୍ଟାର୍ଟ କର, ଆଉ ଭୋକ ଲାଗିଲାଣି।
ଆସିବେ, ହଁ, ମାଛ ଆସିଯାଇଛି ନା, ଭୋକ ଅଲରେଡି ଲାଗିବ, ନ ଲାଗିଲେ ବି ଲାଗିବ।
ଭୋକ ଲାଗିଯାଇଛି ସତରେ।
ପୁଇ ପତ୍ର ଭଜା କରିବି।
ହଁ, ପୁଇ ପତ୍ର ନିହାତି ନା, ସେଇଟା ପୁଇ ପତ୍ର ବାଟଣ ଦେଇକି।
ସତରେ ତମକୁ ଭୂତ ଲାଗିଛି କି ପତ୍ର ଭଜା ଖାଇବା ଭୂତ?
ଏଇଟା ହଳଦୀ, ହଳଦୀ।
ହଳଦୀ।
ମାଛ କିନ୍ତୁ ଆଜି ବଡ଼ ସାଇଜ୍ ମାଛ, ହେଲା କି? ମାନେ କଟା ମାନେ ମାନେ ଏଇ ମାଛଟାରୁ କିଏ ଜଣେ ନେଇଯାଇଛି ଅଧା, ହେଲା, ଆଉ ଅଧା ଥିଲା।
ମାଛ। କେତେ ଓଜନ କେତେ ଥିଲା? ଏଇଟା ତ ତମେ କିଲେ ଆଣିଛ।
ଆଉ ମାନେ କିଲେ ମାନେ ସେ ନେଇଯାଇଛି ଅଧା, 2 କେଜି।
ହଁ ନା?
ହୁଁ, ସେପଟେ ଚୁଲି ଜଳିଲାନି, କଢ଼ା ବସିଗଲା।
କଢ଼ା ତାଇ।
ଆଉ ଏଇଠି ଏଇଟା କଣ ଚଡ଼ଚଡ଼ି ପାଇଁ ହେଲା ନା?
ଚଡ଼ଚଡ଼ି ହେଇ ପୁଇ ଶାଗ ଆଣା ହେଇଛି, ଭଜା ହବ।
ଏପଟେ ପୁଇ।
ସେଟା ଦି ପହର ଏତେ।
ଏଥିରେ ନୁହେଁ ନା? ଆଉ ଏଇଟା ମାଛଟା ଏଥିରେ ଖାଇଦେବା ନା କି?
ନା, ମାଛ ଏତେ ଚଡ଼ଚଡ଼ି ହବ।
ହଁ ନା।
ମାଛ ଚଡ଼ଚଡ଼ି ହବ, ଆଉ ଦ୍ୱିପହରିଆ ହଉଛି ପୋଇ ପତ୍ର ଭଜା। ଆଉ ଏଇ ଥାଲକୁଡ଼ି ପତ୍ର ଆଣିଛି।
ଗୋଟେ ନୂଆ ଶାଗ ଆସିଛି, ଥାଲକୁଡ଼ି।
ହଁ, କରୁଥିଲ, ସେଟା ଆସିଛି।
ଏଇଟା କିନ୍ତୁ ବଢ଼ିଆ ଟେଷ୍ଟି ଆସେ, ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଥାଲକୁଡ଼ି ପତ୍ରର ଭଜା ବହୁତ ଟେଷ୍ଟ। ପଡ଼ିଗଲା ଏବେ, ପଡ଼ିଗଲା, ପଡ଼ିଗଲା, ଚାଉ।
ମାଛ ଆଜି ଝୋଳ ଭାତ ଉଡ଼ିଲା, ଆଜି ହାଣ୍ଡି ଉଲଟେଇ ଦବ ମତେ ଲାଗୁଛି। ଓଲଟି ନା ହାଣ୍ଡି ଜଲ୍ଦି ହଉନି।
ଯଦି ସେମିତି ଟେଷ୍ଟଫୁଲ୍ ହବ।
ମୁଁ ରାନ୍ଧି ଜାଣିନି, ମୁଁ ଟେଷ୍ଟ କରିପାରିବିନି।
ଯଦି ସେମିତି ଟେଷ୍ଟଫୁଲ୍ ହବ, ତାହେଲେ ହାଣ୍ଡି ଉଡ଼ିଯିବ।
ନହେଲେ ହାଣ୍ଡି ରହିଯିବ।
ଏକାଥରେ ଧରିବନି ତ।
ନା, କମ୍ କମ୍ ଦେବ।
ତ ଏଇଠି ଆମର ଟିକେ ଲାଇଟ୍ ସର୍ଟ ହେଉଛି, ଅନ୍ଧାର।
ମାଛ ଝୋଳ, ମାଛ ଝୋଳ, ଆଜି ଭାତ ଉଡ଼ିଲା।
କାହିଁ, ଚାରି ପିସ୍ ନା ପାଞ୍ଚ ପିସ୍ ପଡ଼ିଲା ଜମା।
ସେତିକି ଦେଇଛି, ସେତିକି ହେଇଥାଉ।
ମାନେ ପୁରା ମାଛଟାକୁ ଛାଣି ନିଆ ହେଉଛି ତେଲରେ, ତାପରେ ଟିକେ ଟେଷ୍ଟି କରି ଖାଇବା।
ଆଉ ନ ଛାଣିଲେ ହବ ତ? ସେମିତି ଖାଇବ ତ? ସେମିତି ଖାଲି ଖାଇଥାନ୍ତି ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଆମର ଖାଇବା ସରିଗଲା ଆଉ ଏମାନେ ବି ଆସିଗଲେ। ଏମାନେ ସେଠି କିଏ ରେ? ସେ କିଏ? ହେଁ, ରଞ୍ଜୁ କୁଆଡ଼େ ଗଲୁ? ଦେଖିବା ଦେଖିବା। ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିକି ଆମ ପରୀକୁ ଦେଖ।
ଭାଇକି କହିବି ମିଠା ନେଇକି ଶାଶୁଘର ଛାଡ଼ିଦେ।
ଶାଶୁ
ସନ୍ଧ୍ୟା ମିଠା ନେଇଯିବୁ, ଶାଶୁଘର ଛାଡ଼ିଦେଇ ଆସିବ।
ତୁ ଶାଶୁ ଘର ଯିବୁ ନା କ'ଣ? ସବୁ ଶାଢ଼ୀ ପିନ୍ଧିଛୁ ଯେ?
ମତେ ଆଉ ଗୋଟେ ଶାଢ଼ୀ ଆଣ, ଏଟା ମାନୁନି।
ମାନୁନି?
ସେଟା ଭଲ ମାନୁ, ତାକୁ ଆଉ ଗୋଟେ ଶାଢ଼ୀ ଆଣିକି ଦେବେ।
ତୁ ଶାଢ଼ୀ କ'ଣ ଶାଢ଼ୀ ପିନ୍ଧିବୁ ତ?
ଦେଇ ଶାଶୁଘରକୁ ଯିବୁ ତ?
ହଁ। ଶାଶୁ ଘରକୁ ଯିବୁ ଆଉ କ'ଣ? ଏ ଆଇଲୁ, ଆସିଲୁ, ଆସିଲୁ, ଏପଟେ ଆସିଲୁ।
ରଖିକି ପୂଜା କରୁଛୁ।
ଆଁ? ବାବା ବାବା, କିଏ ରେ? ମାନେ ୟାର ଅଭ୍ୟାସଟା ଅଛି ନା, ସେଇ ଯୋଉ ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ, ହଁ, ସେଇଥିପାଇଁ ଅଭ୍ୟାସ ଅଛି।
ଆମେ ବି ଏମିତି ଶାଢ଼ୀ ପିନ୍ଧି ପାରିବିନି ଦେଖ।
ଏଁ?
ମତେ ଲାଗୁଛି ମୁଁ ବି ଏମିତି।
ଏଇଠି ଗୋଟେ କ'ଣ ବାନ୍ଧି ଦେଇଛୁ? ଏଇଠି କ'ଣ ବାନ୍ଧି ଦେଇଛୁ?
ଖୋଲିଯିବ, ସେଥିପାଇଁ ବାନ୍ଧିଛି।
ଆଉ ତୁଫାନ ଆମର ଚାଲିଛି ତାର ଖାତା ସିଲେଇ। ଦି ଜଣ ଯାକ ଟ୍ୟୁସନରୁ ଆସି ଖାଇନେଲେ, ଖାଇସାରିକି ଘର ଭିତରେ ଚାଲିଛି ଏମିତି, ହେଲା କି?
ଇଏ ପାଠ ପଢୁଛି, ସିଏ ତାର ପାଠ ପାଠ କି ନାହିଁ, ତାର ଠାକୁର ପୂଜା ଚାଲିଛି।
ଆମ ପରୀର ପାଠ ନାହିଁ, ପାଠ ନାହିଁ ତାର, ଖାଲି ରିଲ୍ସ ରିଲ୍ସ ଏକା ହେଲେ ଭଲ କିଛି ନାହିଁ। ସବୁବେଳେ ରିଲ୍ସ ଦେଖିବ ମୋବାଇଲରେ। ଆ କହିଗଲା, କହିଲା କି ନାଇଁ, ଲୁଚିଗଲାଣି ସେଇଠି। ଆ ଏପଟକୁ ଆ, ବାହାରି ଆଏ। ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି, ହେଲା କି? ଏଇ ଯୋଉ ମାଛଟା ଭଜା ହେଲା, ଛାଣା ହେଲା, ତାକୁ ଚଟଣି କରିକି ପଖାଳ ଖାଇ ଦିଆଯାଇଛି।
ମାନେ ଲୋଭ ସମ୍ଭାଳି ପାରିଲାନି।
ତାକୁ ଚଟଣି ନା ଦି ତିନି ପିସ୍ ଚଟଣି କରିକି ଖାଇ ଦିଆଯାଇଛି। ତାପରେ ଆଉ ବାକି ରହିଛି ଦ୍ୱିପହର ପାଇଁ, ଖରାବେଳ ପାଇଁ ରହିଛି।
ଝୁଳ।
ଝୋଳ ହବ।
ଏଇଟା
ଏଇଟା କାହାର? ଏଇଟା କାହାର ବଢା ହଉଛି? ତୁଫାନର ନା କ'ଣ? ସେଇଟା ଗୋଟେ କ'ଣ ହେଇଛି?
ଏଇଟା ଲେମ୍ବୁ ଖଟା ହେଇଛି, ଲେମ୍ବୁ ଖଟା, ମାଛ ଝୋଳ ଆଉ।
ଖଟାଟା କାହାର ବୋଧେ? ବାପାର କି ତୁଫାନର ବୋଧେ? ହେଁ, ସେ ଝୋଳ ଖାଇବନି।
ସେ ଝୋଳ ଖାଇବନି।
ନା।
ଝୋଳ ଖାଇନି, ପୁଣି ପଚାରୁଛି ମତେ, ସେ ଝୋଳରେ କେମିତି ପୁଇ ଜଣ୍ଠା ପକେଇଛ?
ଆଉ କ'ଣ ପଡ଼ିବ କି? ତ ୟାର ୟାର ଗୋଟେ ଡିଜାଇନ ହେଲା, ଭାତକୁ ଡିଜାଇନ ରଖା ହେଇଛି ଯେମିତି ହୋଟେଲ, ଏଇ ହୋଟେଲ ଖିଆଯାଏ ଏମିତି ନା?
ତ କଣ ଖାଇବ? ସେମିତି କରିବ, ସେଥିପାଇଁ ତାଟିଆରେ ଭାତ ପୁରିକି ପାଣି ଦେଇକି ତାକୁ ଚପି ଦେଇକି।
ତ ଆଉ ଗୋଟେ କ'ଣ ହେଇଛି?
ଏଇଟା ହଉଛି ପୋଇ ପତ୍ର ଭଜା ହେଇଛି।
ପୋଇ ଭଜା। କ'ଣ ହେଲା ତୋର?
ଏଟା ନେଇକି ରଖିଦଉଛି।
ହଁ। ଏଇଟା
ମାଛ ପିସଟା ଦେଖ, ଏଇଟା ହଉଛି ତାର।
ତାର।
ବୁଢୀର।
ଆମ ପରୀର।
ମୁଁ ସେ ଚେକା ନେବିନି ପେଟି।
ଏଇଟା ତ ମେଣ୍ଢିଟା ମାଛ ଲୋକ ଚେକା ଖାଏ।
ପେଟି, ତାର ପେଟିଟା। ମେଣ୍ଢା ପିସ୍ ଖାଇବୁ ନା?
ନାଇଁ।
ତ ତାର ଆଠ ପିସ୍ ନା, ତାର ଯାହା ମାଗୁଛି ଦିଅ, ନହେଲେ ସେ ଖାଇବନି। ଆଉ ଗୋଟେ ହେଇଛି ଆମର ଏଇଠି ପୋଇ ପତ୍ର ଭଜା, ଏପଟେ ଥାଲକୁଡ଼ି ପତ୍ର ଭଜା।
ସେ ଖାଲି ଚାହିଁଛି କେତେବେଳେ ମତେ ଖଟାଟା ଦବ, ତାକୁ ଦିଆ ହବନି। ଭାତ ଝୋଳ ଦେଇକି ଖା ଆଗ।
ଆଗ ଝୋଳ ଦେଇକି ଖା, ଟେଷ୍ଟ କର, ତାପରେ ଖଟା ଖାଇବ। ସେଇଠି ଗୋଟେ କ'ଣ ଅଛି I?
ଏଇଟା ଚୋରି ଚୋରି।
ତ ଫ୍ରେଣ୍ଡସ୍, ଖାଇ ନେବା ହେଲା, ମାନେ ବହୁତ ଜୋରସେ ଝାଳ ବୋହିଲାନି। ଖାଇକି ଏଠୁ କେମିତି ବାହାରି ଯାଏ ହେଲା। ଆମର ଏଇ ଛୋଟିଆ ଘର, ଛୋଟିଆ ଘର ଭିତରେ ଭିଡ଼ିଓ ହେଉଛି। ଏଇ ଘର ଭିତରେ ଆମର ଖିଆ ଦିଆ ସବୁ ହେଲା। ତ ଖାଇସାରିଲା କଥା ହେବା ନା କ'ଣ? ସମସ୍ତେ ଖାଇନିଅ ଆଗେ। ତ ଫ୍ରେଣ୍ଡସ୍, ଆମେ ଭାତ ଖାଇସାରି ଟିକେ ରେଷ୍ଟ ନେଇକି, ରେଷ୍ଟ ମାନେ କ'ଣ, ବର୍ଷା ହେଇଗଲା ଏ ଭିତରେ, ମାନେ ପାଗ ପୁରା ବର୍ତ୍ତମାନ ବି ଥଣ୍ଡା ରହିଛି, ମେଘୁଆ। ଆଉ ବର୍ଷା ହେଲା ଯେ ବେଶୀ ଜୋର ନୁହେଁ, ହାଲକା ହାଲକା ବର୍ଷା ହେଇଗଲା। ୟା ଭିତରେ ଆମେ ଆସିଥିଲୁ ଖାଲି ବର୍ଷା ଛାଡ଼ିବାକୁ, ଆମେ ଆସିଥିଲୁ ଆମ ବାଡ଼ି ପାଖକୁ। ଆଉ ଏପଟେ ତ ହେଉଛି ଆମ ବାଡ଼ି, ଆଉ ମାନେ ଏଇଠି ବାଡ଼, ମାନେ ଗେଟ୍ଟା ଲକ୍ ଅଛି। ଆଉ ଏପଟେ ବିଲ ରହିଛି, ଆଉ ଏପଟେ ରହିଛି ସ୍କୁଲ ପୋଖରୀ, ଆଉ ମୋ ପଛପଟେ ଏଇଠି ରହିଛି ଆଇଡ଼ିଆ ଟାୱାର, ଏପଟେ ତ ସ୍କୁଲ ବାଡ଼ି ଆଉ ପାଣି ଟାଙ୍କି। ଆଉ ତ ଆମେ ଆସିଥିଲୁ ରିଲ୍ସ ପାଇଁ, ରଞ୍ଜୁର ମାନେ ଗୋଟେ ରିଲ୍ସ ହେଇଥାନ୍ତା, ରିଲ୍ସ ପାଇଁ ଆସି ଗୋଟେ ଭିଡ଼ିଓ ହେଇଗଲା ଆମର, ଯାହାକି
ରିଲ୍ସ କ୍ୟାନସେଲ ହେଇଗଲା।
ହଁ, ରିଲ୍ସଟା କ୍ୟାନସେଲ୍ ହେଇଗଲା, ଭିଡ଼ିଓ ଗୋଟେ ହେଇଗଲା, ପ୍ରାଙ୍କ ଭିଡ଼ିଓ। ସେ ବି ଭାଇ ଏଇ ଫେସବୁକ୍ ଭାଇ ସହିତ। ଭାଇ, ଆଗରୁ ତ ଏମିତି ହେଉଥିଲା, ବାରମ୍ବାର ବାରମ୍ବାର କଲ୍ ଆସୁଥିଲା ଫେସବୁକ୍ରେ। ଏବେ କାହିଁ ସେତେ ଆଉ କଲ୍ ଆସୁନି, ତଥାପି କାଁ ଭାଁ ଆସୁଛି, ଆମେ ଆଉ ରିସିଭ୍ ତ କରୁନୁ। ଯଦି କିଏ ବାରମ୍ବାର ବାରମ୍ବାର କଲା, ଆମେ ସେ କାଁ ଭାଁ ରିସିଭ୍ କରୁଛୁ, ପଚାରୁଛୁ କ'ଣ ହେଲା, କାହିଁ କଲ୍ କରୁଛ। ତ ଆଜି କେତେ ଦିନ ହେଲା ଜଣେ ଭାଇ, ତା ନାମ କହିଲେ କ'ଣ ଗୋଟେ ଏମ୍ କୁମାର, ତାର ଆଇଡ଼ିରେ ନାମ ଅଛି, ଆଉ ନାମ କହିଲେ ମନୋଜ କୁମାର, ଅନୁଗୁଳ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି। ମାସକୁ ମାସକୁ ନୁହେଁ, ଦିନକୁ 1300 ଟଙ୍କା ପାଉଛି, ହେଲା କି? ସବୁଠି ସେ ଯାହା ରଞ୍ଜୁ ଖାଲି I love you, ଖାଲି I love you, I love you, love you, love you ଏମିତି ସବୁ କହୁଛି। ଆଉ ତାପରେ ବାହା ହେବ ନା କ'ଣ କୁହ? ରଞ୍ଜୁ ଯେତେବେଳେ କହିଲେ ମୁଁ ମ୍ୟାରେଜ୍ କରିଛି, ଜାଣିଛ ନା ଜାଣିନ? ନା, ହଁ, ମୁଁ ଦେଖିଛି, ଭିଡ଼ିଓ ଫିଡ଼ିଓ ଦେଖିଛି, ଆଉ ୟୁଟ୍ୟୁବ୍ ଦେଖିଛି, ଫେସବୁକ୍ ଦେଖିଛି, ଜାଣିଛି। ଆଉ ଜାଣିକି କେମିତି କହୁଛ? ତ ସେଇ ବିଷୟରେ ସେ ଭାଇ ଗୋଟେ ପ୍ରାଙ୍କ କଲ୍ ହେଇଗଲା, ସେଇଥିପାଇଁ ମୁଁ ମାନେ ଏଇଟା ଲାଗିଗଲା ଆମର ରିଲ୍ସ କ୍ୟାନସେଲ୍, ରିଲ୍ସ କ୍ୟାନସେଲ୍। ସେଇ ଭିଡ଼ିଓରେ ସେ ଭାଇକି ଆଉ ଲାଷ୍ଟରେ ସେ ଭାଇ କଲ୍ଟା କାଟିଦେଲା, ଯାହାକି ମାନେ ଗୋଟେ କଥା କହିଥାନ୍ତି। ମୁଁ କିନ୍ତୁ କଥା ହେଇନି, ଆପଣମାନେ ବି କାଲି ଯାଇକି ଦେଖିବେ, କାଲି ଦିନ 12ଟାରେ ଭିଡ଼ିଓ ପୋଷ୍ଟ ହେବ। ଆଉ ସେ ଭାଇ କ'ଣ କ'ଣ ସବୁ କହିଛନ୍ତି ଯାଇକି ଦେଖନ୍ତୁ। ବହୁତ ବହୁତ ଆଇଁସିଆ ଆଇଁସିଆ ଭାଇ ଗୁଡ଼ାକ, ହେଲା କି? ଆଉ ଏତେ ଆଉ କହିଦେଲେ, ଏତେ ମୁଁ ସବୁଟା କହିଦେଲେ କ'ଣ ହେବ? ଆପଣ କାଲି ଯାଇ ଭିଡ଼ିଓ ଦେଖନ୍ତୁ, ହେଲା।
ଭିଡ଼ିଓ ଦେଖିବେ ସେ ଭାଇ କ'ଣ କ'ଣ କ'ଣ
ମାନେ ସିଏ କଥା ହେଇଛନ୍ତି କେମିତି ମୋ ସହ।
ରଞ୍ଜୁ ସହିତ କେମିତି। ମୁଁ କିନ୍ତୁ କିଛି କଥା ହେଇନି, ରଞ୍ଜୁ ଯାହା କଥା ହେଇଛି, ହେଲା କି? ତ ଫ୍ରେଣ୍ଡସ୍, ଏବେ ଚାଲ, ଆଉ ବେଶୀ କିଛି କହିବେନି ସେ ଭିଡ଼ିଓ ବିଷୟରେ। କାଲି ଯାଇକି ଦେଖିବେ, ନିଶ୍ଚିତ ଜାଣିପାରିବେ କେମିତି କ'ଣ ହେଇଛି। ତ ଚାଲ, ଏବେ ଚାଲ।
କମେଣ୍ଟରେ ଜଣେଇବେ କେମିତି ହେଇଛି।
ହଁ, କମେଣ୍ଟରେ ଜଣାଇବେ ନିହାତି କେମିତି ହେଇଛି। ତ ବ୍ଲଗ୍ ଭିଡ଼ିଓଟା କାଲି ପୋଷ୍ଟ ହେବ, ତ ଏଇ ଭିଡ଼ିଓଟା କାଲି ପୋଷ୍ଟ ହେବ, ସେଇଟା ତା ପରଦିନ। ମାନେ ଗୋଟେ ଦିନ ଦୁଇଟା ଭିଡ଼ିଓ ପୋଷ୍ଟ ହେବନି, ଗୋଟେ ଗୋଟେ ପୋଷ୍ଟ ହେବ, ହେଲା କି? ତ ଚାଲ, ଏବେ ଘରକୁ ଚାଲ। ଏଇଠି କ'ଣ ଦେଖାହେଉଛି?
ଲଙ୍କା ହେଇଛି, ଲଙ୍କା।
ଆମର ୟା ଭିତରେ ଲଙ୍କା ହେଇଛି।
ଏଇଟା ପୁରା ପାଚି ଯାଇଛି ଦେଖା।
ଏଇଟା କ'ଣ ଲଙ୍କା? ଧାନୁଆ ଲଙ୍କା।
କେତେ ହେଇଛି ଲୋ ୟା!
କେତେ ହେଇଛି ନା?
ସବୁ।
ତ ଏଇଠି ଆମ ପରୀ ବି ଆସିଯାଇଛି।
ଆଉ ଗୋଟେ ଆମ ନୂଆ ଗଛ ଫଳ ହେଇଛି ଦେଖ। ନୂଆ ଗଛ।
ତ ନୂଆ ଗଛରେ ଆମର ଫଳ ହେଇଛି ଡାଳିମ୍ବ, ହେଲା କି? ଡାଳିମ୍ବ, ଡାଳିମ୍ବ ହିଁ ବଡ଼ ବଡ଼ ବଡ଼କା ହେଲାନି, ଆହୁରି ବଡ଼ ହବ, ଆହୁରି ବଡ଼ ହବ।
ପାଚିବା ପାଇଁ ବାକି।
ତ ଆମ ପରୀ ଆସିଯାଇଛି ଟ୍ୟୁସନରୁ, ସାଇକେଲ ଧରିନେଇଛି ତା ଭାଇ ସାଇକେଲ। ଆଉ ଏପଟେ ଆମର ହେଉଛି ବୁଲୁଛି ମଝିରେ ହେଉଛି କୁଡ଼କୁଡ଼ି। କୁଡ଼କୁଡ଼ି, କୁଡ଼କୁଡ଼ି, କୁଡ଼କୁଡ଼ିକି ଡାକିଲୁ। କୁଡ଼କୁଡ଼ି କ'ଣ ୟା ଦୁଇଟା ନାଁ ଅଛି, ଗୋଟେ କୁଡ଼କୁଡ଼ି, ଗୋଟେ କୁଟରି। ଏଇଟା ହେଉଛି ଅଲଗା ଡିଜାଇନ୍। ଆ ଆ ଆ ଆ ଆ କୁଡ଼କୁଡ଼ି ଖୁମ୍ପି ଦେବ, ଖୁମ୍ପି ଦେବ ତୋତେ, ଖୁମ୍ପିବ, ଖାଇବ କୁଡ଼କୁଡ଼ି।
ତାକୁ ଧର।
ଚାଲୁଛି ତା ପଛରେ ପଛରେ।
କୁଡ଼କୁଡ଼ି ଚାଲୁଛି ନା? ତ ଆମ ତୁଫାନ ବି ଆସିଯାଏ। ତୁଫାନ ଏପଟେ କେଉଁଠି ବୁଲୁଛି।
ପଳେଇ ଯାଇଛି ଲିଜା ଘରକୁ।
ହୁଁ?
ଲିଜା ପାଖକୁ ପଳେଇ ଯାଇଛି।
ରଞ୍ଜୁ ମାନେ ଏଠି ଭାଇ ସାଇକେଲଟାରେ ବସି ପଡ଼ିଲା।
ମୁଁ ନା ମୁଁ
ତ ଭାଇ ସାଇକେଲରେ ବସି ପଡ଼ିଛି। ହଁ, ମା ଝିଅ, ମା ଝିଅ ଚଢ଼, ପଡ଼ିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଆସି ପହଞ୍ଚିଗଲା ଆମ ତୁଫାନ। ତାର ସାଇକେଲଟା ସାଇକେଲଟା ଭାଇ କୌଣସି ଟାଇମରେ ଛାଡ଼ ନାହିଁ ସାଇକେଲଟା ଲାଷ୍ଟ।
ସାଇକେଲ ଚଢୁଛୁ। ହଁ, ଏଠି ଢିଲା ହେଇଯାଇଛି।
I ନାଇଁ, ବେଲ୍ଟ ଗୋଟେ ସାଇକେଲ ଆଣିଥିଲି, ହେଲା କି? ମାନେ ଡିଜାଇନ୍ ଷ୍ଟାଇଲ୍ ସାଇକେଲ। ସେ ଷ୍ଟାଇଲ୍ ସାଇକେଲଟା ଭାଇ 6 ମାସ ବି ଗଲା ନା, 6 ମାସ ଉପରେ ଯାଇଛି, କିନ୍ତୁ ସାଇକେଲ ଦାମ ଯେତିକ ତା ଡବଲ ଖର୍ଚ୍ଚ ହେଇଯାଇଛି। ଏଇ ବେଲ୍ ଗୁଡ଼ାକ ଖାଇଗଲା, ବେଲ୍ ଗୁଡ଼ାକ ଖାଇଗଲା ଲୁହା ବେଲ୍।
ବେଲ୍ ତାର ଲଗେଇ ହେଇଛି।
ତ ସେଇଥିପାଇଁ ସେ ସାଇକେଲଟା ବିକି ଦେଇକି, ମାନେ 200 ଟଙ୍କାରେ ବିକ୍ରି ହେଇଛି ମାତ୍ର। ଯେମିତି ହଉ, 6000 ଟଙ୍କା ସାଇକେଲ 200 ଟଙ୍କାରେ ବିକ୍ରି ହେଇଛି।
ଆଳୁ ହେଇଛି ଆଉ।
ତାପରେ ଏଇ ସାଇକେଲ ଗୋଟେ ନୂଆ ଆଣିଦେଇଛି, ଏଇଟା ଚଢ଼ିକି ଯାଉଛି ଟ୍ୟୁସନ୍। ଏଇଟା ଠିକ୍ ଠାକ୍ ଅଛି ନା କ'ଣ ବର୍ତ୍ତମାନ?
ଏଇଟା କିଛି ଦିନ ଯିବ।
ଏଇଟା କିଛି ଦିନ ଯିବ।
6 ବର୍ଷ ଯିବ।
ଆଉ ଗୋଟେ ଗାଡ଼ି।
ଗାଡ଼ି ଚଢ଼ୁଛି, ମୋ ଗାଡ଼ିଟା ଘରେ ଅଛି ନା, ଗାଡ଼ି ଚଢ଼ା ଶିଖି ଯାଇଛି ପୁରା, ହେଲା କି? ତ ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟା ଆସିଲାଣି, ମାନେ ସନ୍ଧ୍ୟା ହେଇନାହିଁ, ପାଗ ମେଘୁଆ ସକାଶେ ଅନ୍ଧାର ଦେଖାଯାଉଛି। ତ ଆଜିର ଭିଡ଼ିଓକୁ ଆଉ ବେଶୀ ଲଙ୍ଗ କରିବି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ମାନେ ଆଜି ଦିନଟା ଆମର କେମିତି କଟିଲା ଆପଣ ଏଇ ଭିଡ଼ିଓରେ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯାଆନ୍ତୁ, କେହି ଖାଲି ଯାଆନ୍ତୁନି। ଓକେ, ରହୁଛି, ଟାଟା, ବାଏ ବାଏ।